ଡିଏଭି ପବ୍ଲିକ୍ ସ୍କୁଲରେ ସପ୍ତାହ ବ୍ୟାପୀ ବନ ମହୋତ୍ସବ। ପରିବେଶର ସୁରକ୍ଷା ନେଇ ସଚେତନତା ସହ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଚାରା ବଣ୍ଟନ। ଗୋସାଣୀ ନୂଆଗାଁ ଗ୍ରାମ ଡିଏଭି ପବ୍ଲିକ୍ ସ୍କୁଲରେ ଏକ ସପ୍ତାହ ବ୍ୟାପୀ ଆୟୋଜିତ ବନ ମହୋତ୍ସବ ମଙ୍ଗଳବାର ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଧାରାଶ୍ରୀ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ସପ୍ତାହ ବ୍ୟାପୀ ବୃକ୍ଷରୋପଣ ସହ ପରିବେଶର ସୁରକ୍ଷା ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଚାରା ପ୍ରଦାନ କରାଯିବା ସହ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଉଦଯାପନ ସମାରୋହରେ ସମସ୍ତଙ୍କୁ ଅଧ୍ୟକ୍ଷା ପାଢ଼ୀ ବନ ମହୋତ୍ସବର ଉଦ୍ଦେଶ୍ୟ ନେଇ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଉଦଯାପନ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ରୂପେ ବନାଞ୍ଚଳ ବିଭାଗର ଆସିଷ୍ଟାଣ୍ଟ କନଜରଭେଟର ସସ୍ମିତା ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଇକୋ କ୍ଲବ ସଂଯୋଜକ ଡକ୍ଟର ଶଙ୍କର ନାରାୟଣ ବେଜ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷର ଆବଶ୍ୟକତା ନେଇ ସଚେତନ କରିବା ସହ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବାକୁ ପରାମର୍ଶ ଦେଇଥିଲେ। ଇକୋ କ୍ଲବ ଦାୟିତ୍ୱ ଅଧିକାରୀ ଅମୃତା ପରିଛା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।